ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଚୋରା ମଦର କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତାହାକୁ ଆଖି ଆଗରେ ରଖି ଅବକାରୀ ବିଭାଗ କିଛିଦିନ ହେବ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଅବକାରୀ ଏସ୍ପି ଯଶକେତନ ବରିହାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ବିଭାଗ ବାଣପୁର ଥାନା ଦାମିଆ ବରବରା ନିକଟସ୍ଥ ସାଳିଆ ଡ୍ୟାମ୍ ନିକଟବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରି 12,000 ଲିଟର ଦେଶୀ ପୋଚ ନଷ୍ଟ କରିବା ସହ 900 ଲିଟର ଦେଶୀ ମଦ ଜବତ କରିଛି। ଉକ୍ତ ଚଢ଼ାଉରେ ଖୋର୍ଦ୍ଧା ରେଞ୍ଜ ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ, ଟାଙ୍ଗୀ ରେଞ୍ଜ ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନ, ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ନୀଳିମା ଜୟନ୍ତୀ ସ୍ୱାଇଁ, ବାଲୁଗାଁ ଅବକାରୀ ଅଧିକାରୀ ରୋହିତ ଦଣ୍ଡସେନା, ଖୋର୍ଦ୍ଧା ଅବକାରୀ ଅଧିକାରୀ ରଞ୍ଜନ ଦାସ, ବେଗୁନିଆ ଅବକାରୀ ଅଧିକାରୀ ରାଜେନ୍ଦ୍ର ଖେସ୍, ଜିଲ୍ଲା ଅବକାରୀ mobile unit sub inspector B Manoj Kumar ଏବଂ ଅନ୍ୟମାନେ ସାମିଲ ଥିଲେ।
ତୁଷାର ଭାଇ।
ପଛାଡ଼େ ପୁଣି ଛାଡ଼ି ଫିଙ୍ଗି ପଛକୁ ପଛକୁ ପକା। ହାଣେ ପଛାଡ଼େ କିଏ ଅଛି? ହାଣେ। ଛାଡ଼ି ଯା, ସେପଟୁ ଯା। ଦେଖିଆ। ଆରାମସେ, ଆରାମସେ, ଆରାମସେ। ଏଗୁଡ଼ା ଆଣେ, ଏଗୁଡ଼ା ଆଣେ, ଏଇଠି ଆଣୁ।
ଆମ ଗାଡ଼ି ଜାଗା ନାହିଁ।
ମୁଁ ଜାଣିନି, ଆମ ଅଫିସରେ ଆମର ଜାଗା ଅଛି।
ଲିଜା କରିବ ଭଲ ନେଇ କରୁଛୁ।
ସପ୍ଲାଏ ଲିଜା, ସପ୍ଲାଏ ଲିଜା, ସପ୍ଲାଏ ଏ ଟେଣ୍ଟ ସପ୍ଲାଏ। ଲିଜା, ଏଇଟା ମସ୍ତ।
ମୁଁ ମତେ ଯାହା କୁହାହେଇଛି।
ହଁ।
ଅର୍ଡର ଫଲୋ।
ବାଡ଼ା ବାଡ଼ା।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।